ପ୍ରିଶାକେ ଧରବାରଟା ମୁସ୍କିଲ ହେଇଯାଉଛି ନା। କାଁ ଯେ ମୁଇଁ ଏ କଥାଟା କହିଲି, ଆପଣମାନେ ଆଗକେ ଜାଣିପାରିବେ, ଭିଡ଼ିଓଟା ପୁରା ଦେଖୁନ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଥିବେ। ଆଉ ବେବିର ବାପା ଡ୍ୟୁଟିରେ ଆସିଲା ପରେ କହିଲେ, ଚାଲ କିଛି ଘରର ଗ୍ରୋସରୀ ସାମାନ ନେଇକିନା ପଲେଇ ଆସ୍ମା ବୋଇଲେ, ନେଇକିନି ବାହାର ଜଲ୍ଦି କହିଲା କି। ତ ବେବି ମୁଇଁ ଝଟସେ ରେଡ଼ି ହେଇକିନା ନେଇକିନି ବାହାରି ପଡ଼ିଲୁ ଗ୍ରୋସରୀ ଆଇଟମ୍ ଆନବା କାଜେ। ତ ଯେତେବେଲେ ଆମେ ନେଇକିନା ସେନ୍କେ ପହଞ୍ଚିଲୁ ନିକେ, ଟିକେ ଟାଇମ୍ ତକ୍ ତ ବେବି ଚୁପଚାପ ଥିଲା, ହେଲେ ଟିକେ ପରେ ନା ତା ଦୁଷ୍ଟାମି ପୁରା ଷ୍ଟାର୍ଟ ହେଇଗଲା। ଆଉ ସେ ନା ପାଇ ହେଇକିନା ନାଇଁ ରହିନ, ଜଲ୍ଦି ମୋତେ ତଲେ ଉତରେଇ ଦିଅ, ଆଉ ମୁଇଁ ନିଜେ ଏକା ସବୁ ସପିଂ କରିବି କହିଲା। ସେ ଯେନ୍ତା ଓହ୍ଲେଇଛେ ନିକେ, ସେ ଆଉ ନିକେ ଗୋଟେ ଜାଗାରେ ନାଇଁ ରହିନ, ଇନ ସେନ ଇନ ସେନ ହଉତେ ବୋଲେ ନା ଆମକୁ ଯେନ୍ଟା ସାମାନ ସୋର୍ ପଡ଼ିଲା ସେଟା ଆନଲୁ, ହେଲେ ଅଧାରୁ ଅଧିକ ଭୁଲି ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍। ତ ଏନ୍ତା ଏକା ଘିଣା ବିକା କରିକିନା ନିକେ ଆମେ ଘରକେ ପଲେଇ ଆସିଥିଲୁ। ତାପରେ ବେବି ବି ଟାୟାର୍ଡ଼ ହେଇଯାଇଥିଲା ବୋଲେ ସେ ଶୋଇ ପଡ଼ିଲା। ତାପରେ ମୁଇଁ ବି ମୋର ବାକି କାମ ଧାମଟା ଷ୍ଟାର୍ଟ କରିଦେଲି। ଆଉ ଆଜି ତ ତରକାରୀ ବନାବାର ନେଇଥି, କାରଣ କାଣା କି ମୁଇଁ ସକାଳୁ ଅମୃତଭଣ୍ଡା ତରକାରୀ ବନେଇଥିଲି ବୋଲେ ସେଟା ରହିଯାଇଛି, ତ ଖାଲି ରୁଟି ଆଉ ଡାଲି ବନେଇଛେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ ଦେଖା ହେମି। ବାଏ ବାଏ। ବାଏ ବାଏ କହିଦେ ପ୍ରିଶା।